ଫ୍ରେଣ୍ଡସ୍, ଆଜି ଯେଉଁ ନିଯୁକ୍ତି ସୁଯୋଗ ଆସିଛି, ଆପଣଙ୍କର ବିଏସ୍ଏଫ୍ ତରଫରୁ ରହିଛି ନିଯୁକ୍ତି ସୁଯୋଗ, ବର୍ଡର ସିକ୍ୟୁରିଟି ଫୋର୍ସ ତରଫରୁ ରହିଛି ନିଯୁକ୍ତି ସୁଯୋଗ। ପୁରା ଫୁଲ୍ ଡିଟେଲ୍ସ ଜାଣିବା। ଦେଖନ୍ତୁ, ବହୁତ ବଡ଼ ପଦବୀ, ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। ଯେଉଁମାନେ ଚାକିରି କରିନାହାନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରିବି, ଏ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ, କାରଣ ଆପଣମାନଙ୍କ ଯଦି ସୁଇଟେବଲ୍ ହେଉଛି, ଆପଣମାନେ ପକାନ୍ତୁ। ତ ପୁରା ଫୁଲ୍ ଡିଟେଲ୍ସ ଜାଣିବା। ଯେଉଁମାନେ ଆଗ୍ରହୀ ଅଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ସମ୍ପୂର୍ଣ୍ଣ ସୂଚନା ଜାଣିପାରିବେ। ତା ସହିତ କିଛି ଆକର୍ଷଣୀୟ ପୁରସ୍କାର ମଧ୍ୟ ରହିଛି, ଯାହା ସ୍କ୍ରିନ୍ ଉପରେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଡିଭିଆର୍ ରହିଛି, ଆପଣଙ୍କ ଡିଭିଆର୍ ମଧ୍ୟ ଆପଣମାନେ ପାଇପାରିବେ ଏବଂ ଆପଣଙ୍କର ୱାଚ୍ ରହିଛି, ତ ଆପଣମାନଙ୍କର ପେନ୍ ଷ୍ଟାଣ୍ଡ ମଧ୍ୟ ରହିଛି। ତ ସେଇମାନଙ୍କୁ ମିଳିବ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଥିବେ ଏବଂ ଗୋଟେ ଗୋଟେ ଲାଇକ୍ ଦେଇଥିବେ। ଏବଂ ଭିଡ଼ିଓର ଶେଷରେ ଗୋଟେ କୋଶ୍ଚିନ୍ ଆସିବ। ସେ ଶେଷରେ ଯେଉଁ କୋଶ୍ଚିନ୍ ଆସିବ, ସେ କୋଶ୍ଚିନ୍ କେବଳ ଏଇ ଭିଡ଼ିଓରୁ ହିଁ ଆସିବ, ଅନ୍ୟ କୌଣସି ବାହାରୁ ଆସିବନି। ତ ଆପଣଙ୍କୁ ସହଜ ହେଇଯିବ କୋଶ୍ଚିନ୍ ଆନ୍ସର୍ ଦେବାକୁ। ତ ସେଇମାନଙ୍କୁ ମିଳିବ ଏବଂ ଆପଣମାନଙ୍କୁ 2 ମାସରେ ଥରେ ପ୍ରାଇଜ୍ ଦିଆଯିବ। 2 ମାସରେ ଆମେ ଡିକ୍ଲାରେସନ୍ କରିବୁ। ଯେଉଁମାନେ ୱାଚ୍ ଟାଇମ୍ ଅଧିକ ହୋଇଥିବ, ମାନେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବେ ଏବଂ ଗୋଟେ ମାନେ 5 ମିନିଟ୍ର ଭିଡ଼ିଓ ଅଛି, 5 ମିନିଟ୍ ଯାଏଁକେ ଆପଣମାନେ କଭର୍ କରିଥିବେ, ତାହେଲେ ଆପଣମାନଙ୍କୁ ଏଇ ପ୍ରାଇସ୍ ମିଳିବ। ତ ଆମେ ବର୍ତ୍ତମାନ ନୋଟିଫିକେସନ୍ ଦେଖିବା, କାରଣ ଆପଣଙ୍କ ମେନ୍ ଫୋକସ୍ ରହିବ ଜବ୍ ଉପରେ ରହିବ। ତ ପ୍ରଥମେ ଆମେ ନୋଟିଫିକେସନ୍କୁ ଦେଖିବା, ନୋଟିଫିକେସନ୍ କ'ଣ ରହିଛି ପ୍ରଥମେ ଜାଣିନେବା। ଓଡ଼ିଶାର ପିଲାମାନଙ୍କ ପାଇଁ ଆଉ ଏକ ନିଯୁକ୍ତି ରହିଛି। ତ ଡିସ୍କ୍ରିପ୍ସନରେ ଲିଙ୍କ ରହିଛି, ସେ ଲିଙ୍କ ଯାଇକି ଆପଣମାନେ ମଧ୍ୟ ଭିଡ଼ିଓକୁ ଦେଖିପାରିବେ। କିନ୍ତୁ ପ୍ରଥମେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ସାରନ୍ତୁ, ତାପରେ ଯାଇକି ସେ ଭିଡ଼ିଓକୁ ଦେଖିବେ। ଦେଖନ୍ତୁ, ଆପଣଙ୍କର କେବଳ ଏଠି ଆପଣମାନେ ଆବେଦନ କରିବାକୁ ହେଲେ ଆପଣଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଏଠି ଆପଣମାନଙ୍କ ଅନଲାଇନ୍ ଆବେଦନ ଯେଉଁ ରହିଛି ପ୍ରୋସେସ୍, ତା ବିଷୟରେ ଜାଣିବା। ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ରହିଛି ଆପଣଙ୍କ 14/5/2019। ତା ପରଠାରୁ ଆପଣମାନେ ଆବେଦନ କରିବେ। 14/5/2019ରୁ ଓପନ୍ ହେଇଯିବ ଏବଂ ଲାଷ୍ଟ ଡେଟ୍ ରହିଛି 12/6/2019। ଦେଖନ୍ତୁ, ଏଠି ଆପଣଙ୍କର ସାଲେରୀ ଯେଉଁ କଥା କହିବା, ଆପଣଙ୍କର 25,500ରୁ 81,100 ପର୍ଯ୍ୟନ୍ତ ଆପଣଙ୍କର ରହିବ, ପେମେଣ୍ଟ ରହିବ, ପର୍ ମନ୍ଥ ରହିବ, ଆପଣଙ୍କ ସାଲେରୀ ରହିବ। ଏବଂ HC ଯେଉଁ ପୋଷ୍ଟ ରହିଛି, HCRO radio ଆପଣଙ୍କର ଯେଉଁ ରହିଛି ଅପରେଟର, ସେଠି 300 ପୋଷ୍ଟ ଖାଲି ଅଛି। ଦେଖନ୍ତୁ, HCRM ଯେଉଁ ପୋଷ୍ଟ ରହିଛି, ଏଠି ଆପଣଙ୍କ 772ଟି ପଦବୀ ଖାଲି ଅଛି। ଟୋଟାଲ ଉପରେ ଆପଣଙ୍କର 1072ଟି ପଦବୀ ଖାଲି ଅଛି। ତ ଫ୍ରେଣ୍ଡ, ସେଠି ଆପଣଙ୍କ 1072ଟି ଯେଉଁ ପଦବୀ ଖାଲି ଅଛି, ଆମେ ପ୍ରଥମେ ଜାଣିନେବା ଯେ ଆପଣଙ୍କର ଯେଉଁ ଲିଷ୍ଟ, ଆପଣଙ୍କର ସର୍ଟ ଲିଷ୍ଟ ଯେଉଁ ବାହାରିବ, ସେ କେଉଁ ୱେବସାଇଟ୍ରେ ବାହାରିବ ଏବଂ କିପରି ଆପଣ ଆବେଦନ କରିବେ। ଦେଖନ୍ତୁ, ଏଇ ୱେବସାଇଟ୍କୁ ଆପଣଙ୍କୁ ଯିବାକୁ ପଡ଼ିବ ଏବଂ ଆପଣଙ୍କୁ ପୁରା ଫୁଲ୍ ଡିଟେଲ୍ସ ଜଣାଇଦେବି। ଦେଖନ୍ତୁ, ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ, ଆପଣମାନେ କ'ଣ ପାଠ ପଢ଼ିଥିବେ ଯାହାଫଳରେ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ମାଟ୍ରିକୁଲେସନ୍, ଆପଣ 10th ଯଦି ପାସ୍ କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏବଂ ଆପଣଙ୍କର Industrial Training Institute certificate, ITI certificate ଯଦି ଆପଣମାନଙ୍କର ଅଛି, ତାହେଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଏମିତି ବହୁତ ସାରା ପ୍ରୋସେସ୍ ରହିଛି। କିମ୍ବା ଅର୍ରେ ଆପଣମାନେ 12th standard, ମାନେ ଆପଣ +2 ପାଠ ପଢ଼ିଥିବା ଦରକାର ଏବଂ +2 ସାଇନ୍ସ ପିଲାମାନେ ମଧ୍ୟ ଏଠି ଆବେଦନ କରିପାରିବେ। ଦେଖନ୍ତୁ, PCMରେ, ମାନେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସରେ ଯଦି ଆପଣମାନେ 60% ରଖିଥିବା ଜରୁରୀ, ତାହେଲେ ଆପଣମାନେ ଆବେଦନ କରିପାରିବେ। ତାପରେ ରହିଛି HCRM, ଯେଉଁଟା 772 ପଦବୀ ରହିଛି। ସେଠି ମଧ୍ୟ ଏକା ସିଚୁଏସନ୍ ରହିଛି, ଏକା କ୍ୱାଲିଫିକେସନ୍ ରହିଛି। ସେ ମାଟ୍ରିକୁଲେସନ୍ ମାଗିଛି, ITI ମାଗିଛି ଏବଂ ଆପଣମାନଙ୍କର ରହିଛି ଏଠି। ନହେଲେ ଆପଣମାନେ +2 ଯଦି ପାସ୍ କରିଛନ୍ତି, ତାହେଲେ ଆପଣମାନେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସରେ 60% ରଖିଥିଲେ ଆପଣମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ସେଠି ଆପଣଙ୍କର ଏଜ୍ କେତେ ଭିତରେ ହେଇଥିବା ଦରକାର ନା 18ରୁ 25 ବର୍ଷ ଭିତରେ ହେଇଥିବା ଦରକାର। ଏବଂ ଆପଣଙ୍କର ପୁରା ଫୁଲ୍ ଡିଟେଲ୍ସ ଜାଣିବେ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ମଧ୍ୟ ରହିଛି। ଏଟାକୁ ଆପଣମାନେ ଭଲସେ ଦେଖିନିଅନ୍ତୁ ଭିଡ଼ିଓକୁ ପଜ୍ କରିକି। ଏବଂ ଆପଣଙ୍କର ଦେଖନ୍ତୁ, ଫିଜିକାଲ ଯେଉଁ ରହିଛି, ଫିଜିକାଲ ଷ୍ଟାଣ୍ଡାର୍ଡ଼ ଆପଣଙ୍କର ରହିଛି, ଆପଣ ମେଲ୍ ପିଲାମାନଙ୍କ ପାଇଁ ରହିଛି, ହାଇଟ୍ ରହିଛି 168 ସେଣ୍ଟିମିଟର ଏବଂ ଫିମେଲ୍ ମାନଙ୍କ ପାଇଁ ରହିଛି 157 ସେଣ୍ଟିମିଟର ଏବଂ ଚେଷ୍ଟ ରହିଛି 80 ସେଣ୍ଟିମିଟର। ଏବଂ ଆପଣଙ୍କର not applicable, female ମାନଙ୍କ ପାଇଁ କିଛି ଦରକାର ନାହିଁ। ଏଠି ଆପଣଙ୍କର ପୁରା ଡିଟେଲ୍ସ ଆପଣଙ୍କ ଭିଡ଼ିଓକୁ ଯଦି ଆପଣଙ୍କୁ ସେତିକି ଇମ୍ପୋର୍ଟାଣ୍ଟ ପଡ଼ୁଛି, ଭିଡ଼ିଓକୁ ପଜ୍ କରନ୍ତୁ ଏବଂ ତାପରେ ଦେଖନ୍ତୁ, ତାପରେ ଯାଇକି ଭିଡ଼ିଓକୁ ଚାଲୁ କରନ୍ତୁ। ତ ଆପଣଙ୍କୁ ପୁରା ଫୁଲ୍ ଡିଟେଲ୍ସ ଜଣେଇବି, ମେନ୍ ମେନ୍ ଫୋକସ୍ ଉପରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ତ ଏଠି ଆପଣଙ୍କର ଏକ୍ଜାମ୍ କରାଯିବ। ଦେଖନ୍ତୁ, ଏକ୍ଜାମ୍ ରହିଛି 3 ଘଣ୍ଟା ରହିବ। ଆପଣଙ୍କର ଏକ୍ଜାମ୍ ଯେଉଁ ରହିବ 3 ଘଣ୍ଟା ରହିବ ଏବଂ ଆପଣଙ୍କର 100ଟି ଏଠି କୋଶ୍ଚିନ୍ ପଚରାଯିବ। କେବଳ ମଲ୍ଟିପୁଲ୍ ଚଏସ୍ ଆପଣଙ୍କର ରହିବ, ଆପଣଙ୍କର OMR based ରହିବ, objective type with multiple choice ରହିବ। ଏବଂ ଆପଣଙ୍କର 100ଟି କୋଶ୍ଚିନ୍ ଯେଉଁ ରହିବ, 200 ମାର୍କ ପାଇଁ ଆପଣଙ୍କର ପରୀକ୍ଷା କରାଯିବ। 3 ଘଣ୍ଟା ରହିବ ଆପଣଙ୍କ ଟାଇମିଂ ପିରିୟଡ଼। ପ୍ରତି କୋଶ୍ଚିନ୍ 2 2 ମାର୍କ ରହିବ ଏବଂ ଆପଣଙ୍କର ମାଇନସ୍ ମାର୍କିଂ ମଧ୍ୟ ରହିଛି। 0.50 ଗୋଟେ କୋଶ୍ଚିନ୍ କି ଆପଣଙ୍କର କଟିବ ମାଇନସ୍ ମାର୍କିଂ। ଯଦି ଭୁଲ ଥିବ କୋଶ୍ଚିନ୍, ଏ ଆନ୍ସର୍ ଆପଣ ଭୁଲ ଦେଇଥିବେ, ତାହେଲେ ଆପଣଙ୍କର କଟିବ, ମାଇନସ୍ ମାର୍କିଂ ମଧ୍ୟ ରହିଛି। ଦେଖନ୍ତୁ, ଏଠି ଆପଣଙ୍କର କେତେ କ'ଣ ରହିଛି ହାଇଟ୍ ଏବଂ କେତେ ମିଟର ଆପଣଙ୍କୁ ରନିଂ କରିବାର ଅଛି, ପୁରା ଫୁଲ୍ ଡିଟେଲ୍ସ ଏଠି ଦେଇଦେଇଛି। ତ ଏଠି ଆପଣଙ୍କୁ ପୁରା ଜଣାଇବାକୁ ଚାହିଁବେ ଅନ୍ୟ ଏକ ଯାହା ଇମ୍ପୋର୍ଟାଣ୍ଟ ମେନ୍ ଆପଣମାନେ ଜାଣିବା ଜରୁରୀ ଏବଂ ଆପଣମାନଙ୍କୁ PDF ଦେଇଦେବି।
ପିଡିଏଫ୍କୁ ଆପଣମାନେ ପାଇପାରିବେ, ପିଡିଏଫ୍କୁ ଆପଣମାନେ ଜାଣିପାରିବେ ପିଡିଏଫ୍ରେ ଦେଖିକି। ତ ପିଡିଏଫ୍ 14/5/2019ରେ ଆପଣଙ୍କୁ ମୁଁ ଛାଡ଼ିବି। ଏବଂ ଆପଣଙ୍କର ମୋଡ଼୍ ଅଫ୍ ପେମେଣ୍ଟ, ଆପଣଙ୍କ କେମିତି କ'ଣ ଆପ୍ଲାଏ ପାଇଁ ଫିସ୍ ଦେବେ? ଦେଖନ୍ତୁ, ଆପଣଙ୍କୁ ଆପ୍ଲାଏ ପାଇଁ ଫିସ୍ ମାତ୍ର 100 ଟଙ୍କା ରହିଛି। ସେ 100 ଟଙ୍କା ଆପଣ ଦେବେ। କେବଳ ଆପଣମାନେ କେଉଁମାନେ ଦେବେ ନା ଓବିସି ଏବଂ ଜେନେରାଲ ପିଲାମାନେ। ଅନ୍ୟମାନଙ୍କ ପାଇଁ ପୁରା ଫ୍ରି ରହିଛି। ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଫ୍ରିରେ ମଧ୍ୟ ରହିଛି। ତ ଆପଣ ଏଠି ଆପଣମାନେ ଏସ୍ବିଆଇରେ ମଧ୍ୟ ଅନଲାଇନରେ ମଧ୍ୟ କରିପାରିବେ କିମ୍ବା କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ମାଧ୍ୟମରେ ମଧ୍ୟ କରିପାରିବେ। ତ ପୁରା ଫୁଲ୍ ଡିଟେଲ୍ସ ଆପଣମାନେ ଜାଣିପାରିଥିବେ। ଏବଂ ଆପଣଙ୍କର ଆବେଦନ କେମିତି କରିବେ ନା ଆବେଦନର ୱେବସାଇଟ୍ ଯିବାକୁ ପଡ଼ିବ। ୱେବସାଇଟ୍ ରହିଛି www.bsf.nic.in। ଯାଇକି ଆପଣମାନେ ଆବେଦନ କରିବେ। ବିଏସ୍ଏଫ୍ର ମେନ୍ ପେଜ୍କୁ ଯିବେ, କମନ୍ ରିକ୍ୱାରମେଣ୍ଟ ଅପସନ୍କୁ ଯିବେ। ରିକ୍ୱାରମେଣ୍ଟ ଅପସନ୍ ଗଲେ ଫାଇନାନ୍ସିଆଲ ପାଇଁ ପେଜ୍କୁ ଯିବେ, ତାହେଲେ ଆପଣମାନେ ଆବେଦନ କରିପାରିବେ। ପୁରା ଫୁଲ୍ ଡିଟେଲ୍ସ ଆପଣମାନେ ପାଇପାରିଥିବେ। ବର୍ତ୍ତମାନ ଆଜିର କୋଶ୍ଚିନ୍ ଯାହା ରହିଛି, ସେ କୋଶ୍ଚିନ୍ ବିଷୟରେ ପ୍ରଥମେ ଦେଖିନେବା। ଆପଣମାନଙ୍କ ପାଇଁ ଆଜିର କୋଶ୍ଚିନ୍ ରହିବ, ଏହି ଜବ୍ ଆବେଦନ କରିବା ପାଇଁ ଆପଣଙ୍କୁ କେଉଁ ସାଇଟ୍କୁ ଯିବାକୁ ପଡ଼ିବ, କେଉଁ ୱେବସାଇଟ୍କୁ ଯିବାକୁ ପଡ଼ିବ? ଆପଣଙ୍କ ଅପସନ୍ ରହିବ ଏରେ www.bsf.gov.in, ନା ବିରେ www.bsf.com, ନା ସିରେ www.bsf.org, ନା ଡିରେ www.bsf.nic.in। ଆପଣମାନଙ୍କ ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଗୋଟେ ଆକର୍ଷଣୀୟ ପୁରସ୍କାର ନିଶ୍ଚୟ ପାଆନ୍ତୁ।